ଡାକ୍ତରଙ୍କୁ ମାନସିକ ଚାପରୁ ମିଳିବ ମୁକ୍ତି। 220 ଡାକ୍ତର ବୁଲିବେ ରାଜ୍ୟ ବାହାରର ପ୍ରମୁଖ ସ୍ଥାନ। ଓଟିଡିସି ପରିଚାଳକଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। କେରଳ, ବେଙ୍ଗାଲୁରୁ, ଗୁଜରାଟର ଆର୍ଟ ଅଫ୍ ଲିଭିଂ ଏବଂ କୋଏମ୍ବାଟୁରର ଈଶା ଯୋଗ ସଂସ୍ଥାନକୁ ଯାଇ ତାଲିମ ତା ସହିତ ପ୍ରଶିକ୍ଷଣ ନେବେ ଡାକ୍ତର। ଚାପ ସମୟ ପରିଚାଳନା ଏବଂ ରୋଗୀଙ୍କ ପ୍ରତି ଆହୁରି ସହନଶୀଳ ହେବା ନେଇ ଡାକ୍ତରମାନେ ତାଲିମ ନେବେ। ରୋଗୀଙ୍କ ମାନସିକ ଏବଂ ଶାରୀରିକ ସ୍ଥିତିକୁ ଅଧିକ ଜାଣିବା ସହ କିପରି ରୋଗୀଙ୍କ ଅଧିକ ନିକଟତର ହୋଇପାରିବେ ଡାକ୍ତରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯାହା ଆଗାମୀ ଦିନରେ ଡାକ୍ତରମାନଙ୍କୁ ରୋଗୀ ସେବାରେ ସହାୟକ ହେବ। ରାଜ୍ୟର 220 ଜଣ ଡାକ୍ତର 13 ନଭେମ୍ବରରେ ବିଭିନ୍ନ ରାଜ୍ୟର ଏହି ସମସ୍ତ କେନ୍ଦ୍ରକୁ ଯାଇ 5 ଡିସେମ୍ବରରେ ରାଜ୍ୟକୁ ଫେରିବେ। ଏନେଇ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓଡ଼ିଶା ପର୍ଯ୍ୟଟନ ନିଗମ ପରିଚାଳନାକୁ ଚିଠି ଲେଖାଯାଇଛି।
ଯଦି ଆପଣ କହିବେ, ମୁଁ ଦେଖିବି ଡକ୍ଟର ଫୋର୍ସ, ପୁଲିସ ଫୋର୍ସ, ଏମାନଙ୍କୁ ଯଦି ଆମେ ଷ୍ଟ୍ରେସ୍ ଫ୍ରି ରଖିବାନି, ଏମାନଙ୍କର capacity in terms of emotional reserves ହେଲା, ଫିଜିକାଲ ରିଜର୍ଭସ୍ ହେଲା, ଆମେ ଇମ୍ପ୍ରୁଭ୍ କରେଇବାନି, କାହିଁକି ସେମାନେ ହିଁ ମୋଷ୍ଟ କ୍ରୁସିଆଲ ଆମାଉଣ୍ଟ ମାନେ ମୁମେଣ୍ଟରେ they come into play. କିଛି ବି କ୍ରାଇସିସ୍ ହେଲା, ହେଲ୍ଥ କ୍ରାଇସିସ୍ ହେଲା କି ଲ ଆଣ୍ଡ ଅର୍ଡ଼ର କ୍ରାଇସିସ୍ ହେଲା, ସୋ ଡକ୍ଟରଙ୍କ ଉପରେ ଯେଉଁ ଫୋକସ୍ କରାହେଇଛି, it's a very very important step, much needed step. କିନ୍ତୁ ତା ସାଙ୍ଗେ ଆଉ କିଛି କିଛି ଚେଞ୍ଜେସ୍ ବି ଆମର ଦରକାର ହେବ। ମୁଁ ଏହା କହିବାକୁ ଚାହୁଁଛି କି safety is very important. ଡକ୍ଟର୍ସକୁ ଗୋଟେ ସେନ୍ସ ଅଫ୍ ସିକ୍ୟୁରିଟି ଦିଅନ୍ତୁ, ଗୋଟେ ସେଫ୍ଟି ଦିଅନ୍ତୁ। I think ସେ ଏନଭେଲପ୍ ଯଦି ସେ ବବଲ୍ ଆମେ ଦେଇପାରିବା ଲୋକଙ୍କୁ, stress will be much less. ଆଉ plus we can also give options to people, not just meditation. କାହାକୁ ଆମେ ସ୍ପୋର୍ଟସ୍ ପାଇଁ ପଠାଇ ପାରିବା, କାହାକୁ ଆମେ କିଛି ହବିଜ୍ ପାଇଁ ପଠାଇ ପାରିବା, କାହାକୁ କହିପାରିବା ତୁମେ ଛୁଟି ନିଅ, ଆଉ ଛୁଟି ନିଅ, ବୁଲିକି ଆସ। ଫର୍ ମେନି that's 15 ଦିନ ଛୁଟି, 20 ଦିନ ଛୁଟି, ବିନା officers or bosses on top would go a lot in relieving the stress.